ସମସ୍ତ ମୋର ନମସ୍କାର। ଆଜି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି କ'ଣ ମାଣ୍ଡିଆ ପେଜ, ଯେଉଁଟାକି ଆମ ଲୋକମାନେ ଏଇଟାକୁ ପତ୍ରରେ ପିଉଥିଲେ, କିନ୍ତୁ ଏଠି ପତ୍ର ମିଳିବ ନାହିଁ ବୋଲିକି ମୁଁ କ'ଣ କରୁଛି, ଏଠି ଗିନାକୁ ଧୋଇକି ଗିନାରେ ପିଉଛି। ଆଜିର ଯୁଗରେ ଯେଉଁ ଝିଅମାନେ ପଢ଼ୁଛନ୍ତି, ସେମାନେ କହୁଛନ୍ତି ମାଣ୍ଡିଆ ପେଜ ବନା ବୋଲି କହିଲେ ଆମେ ମୁଁ ଜାଣିପାରିବିନି କହୁଛନ୍ତି, କିନ୍ତୁ ମୁଁ ଏଇ ମାଣ୍ଡିଆ ପେଜ ବନେଇଛି ଏବଂ ମାଣ୍ଡିଆ ପେଜ ସହିତ ଇଞ୍ଜିନକୁ ଟାଣିବା ପାଇଁ ଏଇଟା ହେଉଛି ଶୁଖୁଆ। ଶୁଖୁଆକୁ କ'ଣ ଗରମ ପାଣିରେ ପକେଇଲି, ଗରମ ପାଣିରେ ପକେଇଲା ପରେ ଧୋଇଦେଲି, ଧୋଇଦେଲା ପରେ ତେଲରେ ଛାଣିଦେଲି ଏବଂ ଏହା ସହିତ ମୁଁ ଚାକଣା କରିକି ଖାଇବି। ଅନେକ ଲୋକମାନେ ଭାବୁଛନ୍ତି କ'ଣ ଯେ ସୁଶାନ୍ତ ଭଲରେ ଅଛି, ଭଲରେ ଖାଉଛି, ଭଲରେ ରହୁଛି ବୋଲି, କିନ୍ତୁ ଯେଉଁ ପ୍ରକାର ରହିବାର ହେଉଛି, କେମିତି ରହୁଛି, ସେଇଟା ଜଣେ ଡାଇରେକ୍ଟରଙ୍କ ପୁଅ ମୋ ପାଖକୁ ଆସିଥିଲେ। ସେ ଆସିଲେ, ଫ୍ଲାଇଟ୍ରେ ଆସିଲେ। ତାକୁ ମୁଁ କହିଲି, ମୋ ରୁମ୍ରେ ତୁ ରହିପାରିବୁ ନାହିଁ। ସେ କହିଲେ, ପୁତ୍ରା କ'ଣ ଚାଚାଙ୍କ ରୁମ୍ରେ ରହିପାରିବ ନାହିଁ କି? ମୁଁ ତାକୁ କହିଲି, ଦେଖନ୍ତୁ, ଆମେ ଯେଉଁ ଜାଗାରେ ରହୁଛୁ ସେଇଟା ଏ ପ୍ରକାର ଜାଗା ଯେ ଲାଟ୍ରିନ୍ ନାହିଁ ଏବଂ ରୁମ୍ ବି ଭଲ ନାହିଁ, ଆଉ ତୁ ସେଠି ରହିପାରିବୁ ନାହିଁ। ସେ କହିଲେ, ନାହିଁ, ମୁଁ ରହିପାରିବି। ଆଉ ତାଙ୍କୁ ଯେଉଁ ଜାଗା ମୁଁ ଦେଇଥିଲି ସେ ଜାଗା ହେଉଛି ବଢ଼ିଆ ଭଲ ଜାଗା, ଲାଟ୍ରିନ୍ ବାଥରୁମ୍ ଅଛି, ସବୁ ଅଛି, ଆଟାଚ୍ ଅଛି, ସବୁ ଅଛି। କିନ୍ତୁ ସେ ରୁମ୍ରେ ଯେଉଁ ପିଲାମାନେ ରହୁଥିଲେ, ସେ ପିଲାମାନେ କଥା ଶୁଣନ୍ତି ନାହିଁ ଏବଂ ମଦ ପିଅନ୍ତି। ସେଥିପାଇଁ ସେ ମୁଁ ରହିପାରିବି ନାହିଁ କହିଲେ। ତାପରେ ଯେତେବେଳେ ଆମ ରୁମ୍କୁ ଆସିଲେ, ଆମ ରୁମ୍ର ସବୁ ଭିଡ଼ିଓ କରିକି ତାଙ୍କ ବାପାଙ୍କ ନିକଟକୁ ପଠେଇଲେ। ବାପା ସାଙ୍ଗେ ସାଙ୍ଗେ ଯାଇକି ତାକୁ ଏମର୍ଜେନ୍ସି ଟିକେଟ୍ କରିକି ସେ ତହିଁଆର ଦିନ ପ୍ରଭାତରେ ହିଁ ତାକୁ ନେଇକି ଗଲେ। ସେଥିପାଇଁ ଯେ ବିଲୁଆ କେଉଁ ସ୍ଥାନରେ ଥିଲେ ମଧ୍ୟ ସେ ତାର କାମ କ'ଣ ହେଉଛି? ବୋବେଇବା। ବିଲୁଆ ଯେଉଁ ସ୍ଥାନରେ ଥିଲେ ବି ବୋବେଇବା। ଏଇଟା ଏଇ ପ୍ରକାର ଭାବରେ ଅଛି। ଏଇଟା ଯେଉଁ ଏଇଟା ମାଡଙ୍ଗ କହିବେ, ଏଇଟା ମାଡଙ୍ଗଟା ଅଛି, ସେଟା ଖାଇ ମାନେ ପିଇବାକୁ ଅସୁବିଧା କରୁଛି, ସେଥିପାଇଁ ଆମେ ଥାଳିରେ ଉଠେଇକି ଡାଇରେକ୍ଟ ପିଇବା। ଯେଉଁ ପେଜ ବନେଇବାରେ ପାଗ ଠିକ୍ ଅଛି, ମାଣ୍ଡିଆ ସହିତ ଚାଉଳ ସବୁ ମିକ୍ସ ହେଇଥିବ, ସେଇଟା ଡାଇରେକ୍ଟ ପିଇଲେ ବି ଆସିବ। ଆଉ ଯେଉଁ ପେଜ ମାନେ ପାଗ ଠିକ୍ ହେଇନଥିବ, ସେଇଟା ଅଲଗା ଅଲଗା ହେବ। ଆଉ ଆଜିର ପେଜଟା ଭଲ, ପାଗଟା ଠିକ୍ ଅଛି, ସବୁ ମିକ୍ସ ଅଛି। ସେଥିପାଇଁ ପିଇବା ବି ଭଲ ଲାଗୁଛି। ଏବଂ ଯେଉଁ ଶୁଖୁଆଟା ମୁଁ ଫ୍ରାଏ କଲି, ସେଇଟା ବହୁତ ହାର୍ଡ଼ କରିଦେଲି, ସେଥିପାଇଁ ସେ ଶୁଖୁଆଟା କ'ଣ ହେଉଛି, କାଢ଼ିବାକୁ ଟିକେ କଷ୍ଟ ଲାଗୁଛି। ସେଟା ଟିକେ ପୁରା ଫ୍ରାଏ ମାନେ ଭଲରେ ଟିକେ ଅଧିକ ଫ୍ରାଏ ହେଇଗଲା। ହଉ, ମୁଁ କ'ଣ କହୁଥିଲି ଯେ ବିଲୁଆ ହାତୀ ଉପରେ ବସିଥିଲେ ମଧ୍ୟ ସେ ବିଲୁଆ କ'ଣ କରିବ? ଯେତେବେଳେ ବିଲୁଆ ଗୁଡ଼ାକ ବୋବେଇବେ, ସେତେବେଳେ ସେ ପାଟି କରିବାକୁ ଆରମ୍ଭ କରିଥାଏ। ଠିକ୍ ସେ ପ୍ରକାର ଆଦିବାସୀ ଲୋକ ଯୋଉଠୁ ଗଲେ ବି ନିଜର ଖାଦ୍ୟକୁ ମନେ ପକାଇଥିବ, ଯେଉଁ ଖାଦ୍ୟ କି ବର୍ତ୍ତମାନ ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ, ସେ ପରୀକ୍ଷା କଲେ ଯେ ଏ ମାଣ୍ଡିଆରେ ବହୁତ ପ୍ରୋଟିନ୍ ଅଛି ଏବଂ ହିତକାରକ ଶରୀରର। ତେଣୁ ମାଣ୍ଡିଆ ଆମ ପୂର୍ବପୁରୁଷ ବାପା ମା ଆଈ ଅଜା କାଳରୁ ମାଣ୍ଡିଆ ପେଜ ପିଉଥିଲେ, ସେମାନଙ୍କ ଦେହ ଭଲ ରହୁଥିଲା। ଏବଂ ଏଇ ମାଣ୍ଡିଆ ପେଜ ଦ୍ୱାରା ଦେହ ଥଣ୍ଡା ରହିବ, ଦେହ ଭଲ ରହିବ। ସେଥିପାଇଁ ଯେଉଁମାନେ ମାଣ୍ଡିଆ ମୋର ଅଭ୍ୟାସ ନାହିଁ, ମାଣ୍ଡିଆ ପେଜ ମୋର ଅଭ୍ୟାସ ନାହିଁ, ଆଉ ଯେଉଁମାନଙ୍କର କହୁଛନ୍ତି ମୋର ମାଣ୍ଡିଆ ମାନେ ମାଣ୍ଡିଆ ପେଜ ଅଭ୍ୟାସ ନାହିଁ କିମ୍ବା ମାଣ୍ଡିଆ ପେଜ ବନେଇବା ପାଇଁ ମୁଁ ଜାଣୁନାହିଁ, ମୁଁ ସେମାନଙ୍କୁ କହିଦେଉଛି ମାଣ୍ଡିଆ ପେଜ କେଉଁ ପ୍ରକାର ବନେଇବେ। ଆପଣ ଭାତ ଟିକେ ସିଝିବାର ଅଛି, ତା ପୂର୍ବରୁ ଆପଣ ମାଣ୍ଡିଆ ଗୋଟିଏ ଖୁରିରେ ଗୋଳେଇକି ରଖିବେ। ତାପରେ ଗୋଳେଇ ରଖିକି ତାପରେ ତାକୁ କ'ଣ କରିବେ, ଘାଣ୍ଟିବାକୁ ଆରମ୍ଭ କରିବେ ଏବଂ ତାପରେ ତାର ଉଛୁଳିବ। ଉଛୁଳିଲା ପରେ ଆପଣ ବନ୍ଦ କରିଦେବେ। ତାହେଲେ ଏ ପ୍ରକାର ପାଗ ରହିବ ଆଉ ଚାଉଳ ଭିନ୍ନ ଏବଂ ପେଜ ଭିନ୍ନ ହେବ ନାହିଁ, ବଢ଼ିଆରେ ରହିବ। ଏବଂ ଆପଣ ପିଇଲା ବେଳକୁ ସେଟା ମିଶିକି ମାଣ୍ଡିଆ ଚୁନା ସହିତ ମାଣ୍ଡିଆ ପେଜ ସହିତ ସେଟା ମିଶିକି ଆସିବ। ଆଉ ହାତରେ କାଢ଼ିକି ଖାଇବାକୁ ପଡ଼ିବ ନାହିଁ, ଆପଣଙ୍କ ଏହାକୁ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଭାବନ୍ତୁ ନାହିଁ ଯେ ଏ ମାଣ୍ଡିଆ ପେଜ ଆମର ଶରୀରର କ୍ଷତିକାରକ ନୁହେଁ, ଆମ ଶରୀରର ହିତକାରକ। ଏବଂ ହିତକାରକ ଖାଦ୍ୟ ଆପଣ ଖାଆନ୍ତୁ ଏବଂ ଆପଣଙ୍କ ଶରୀରକୁ ଠିକରେ ରଖନ୍ତୁ। ଏ ଖରାଦିନ ପାଇଁ ପ୍ରଚୁର ମାତ୍ରାରେ ଆପଣମାନେ ମାଣ୍ଡିଆ ପେଜ ପିଇବେ, ତାହେଲେ ଆପଣମାନଙ୍କର ଦେହ ଭଲ ରହିବ ଏବଂ ଆପଣମାନେ ଯେକୌଣସି କାର୍ଯ୍ୟ କଲେ ଆପଣ ମାନେ ଭଲ ବି ଲାଗିବ। ସେଥିପାଇଁ ଆପଣମାନେ ଏଇ ମାଣ୍ଡିଆ ପେଜକୁ ପ୍ରାଧାନ୍ୟ ଦେଇକି ଆପଣମାନେ ପିଅନ୍ତୁ ଏବଂ ଆପଣ ନିଜର ଶରୀରକୁ ସୁସ୍ଥ ରଖନ୍ତୁ। ପେଜଟା ସରିଗଲା, ଆଉ ଥରେ ପେଜ ମୁଁ ଆଣିଯିବି, ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ଏତିକି କହି ରହିଲି। ଜୁହାର।